Welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଆଜିକାର ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିକା ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର। ମର୍ଣ୍ଣିଂରୁ ଉଠିକି ସାର୍ ତାଙ୍କ ଡ୍ୟୁଟି ଗଲେ ହିଁ, ସକାଳେ ତାଙ୍କୁ ବ୍ରେକଫାଷ୍ଟ କରିଦେଇକି ସେ ତାଙ୍କ ଗଲେ ଅଲରେଡ଼ି। ମୁଁ ବି ବ୍ରେକଫାଷ୍ଟ ଏବେ କରିଦେଇକି ରୋଷେଇ ଅଲରେଡ଼ି ବସେଇ ସାରିଛି ଆଉ ଅଧା ଅଧି ହେଇଯାଇଛି। ତ କ'ଣ ଆଜି ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ବ୍ଲଗ୍ସଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାର୍ ଏବେ ଆସିବେ 1:30 2ଟା ଭିତରେ ଆସିବେ। ତ ସେ ଆସିଲେ ଯାଇକି ଆମେ ଲଞ୍ଚ ଏବେ କରିବୁ। ତ ଲଞ୍ଚ ପାଇଁ ମୁଁ ଏବେ କିନ୍ତୁ ପୁରା ପ୍ରିପାରେସନ୍ କରିଦେଇଛି। ଚାଲନ୍ତୁ ଦେଖିବା ଆଜି ଲଞ୍ଚ କ'ଣ ହେଇଛି। ଆଉ ଏ ରୁମ୍ରେ ତ ବହୁତ ଜ୍ୟାଦା ଗରମ ହେଉଛି ବୋଲି ମୁଁ ଆସିପାରୁନି। ଏବେ ମୁଁ ବସେଇ ଦେଇଛି ତରକାରୀ। ତରକାରୀରେ ମସଲା ବସା ହେଇଛି। ଏଠି ଅଲରେଡ଼ି ଡାଲି ଆମର ହେଇଗଲାଣି। ହେବ ଆଳୁ ଆଉ ପୋଟଳ ରସା। ତ ସେଥିଯୋଗୁଁ ମସଲା ଏଠି ଅଲରେଡ଼ି ମୁଁ ବସେଇ ଦେଇଛି। ମସଲା ହେଇ ଆସିଲାଣି। ତ ଆକୁ ବି ଆଗୁଆ ମୁଁ ଭାଜିକି ଥୋଇ ଦେଇଥିଲି। ତ ଅଲରେଡ଼ି ଆମର ହେଇଗଲାଣି, ହଁ, ହେଇସାରିଲାଣି। ଆଉ ଏଠି ଆମର ଭାତ ବି ମୁଁ ବସେଇ ଦେଇଛି ଆଉ ଭାତ ବି ଆମର ଅଲରେଡ଼ି ହେଇସାରିଲାଣି, ଡାଲି ବି ହେଇସାରିଲାଣି। ତରକାରୀ ବାସ୍ ବସିବ। ତରକାରୀ ହେଇଗଲାଣି। ଖାଲି ଆକୁ ମସଲା ପକେଇକି ଟିକେ 15ରୁ 20 ମିନିଟ୍ ତାକୁ ଟିକେ କଷିଦେଲା ପରେ ସିଏ ଅଲରେଡ଼ି ବି ହେଇଯିବ। ତାପରେ ବାବୁ ଆସିବା ପାଇଁ ଆମେ ଟିକେ ଅପେକ୍ଷା କରିବା। ମସଲାରେ ଜମା ପାଣି ନଥିଲା, ତ ପାଣି ଦେଇକି ଟିକେ ସମୟ ପାଇଁ କଷିଦେବା। ଏଇଟା ହିଁ ଆମର ଆଜି ଲଞ୍ଚ। ତ ଏଇସବୁ ଭାତ, ଡାଲି ଆଉ ତରକାରୀ, ଆଉ ଆମର ଅଛି ସାଲାଡ଼ ହେବ। ତ ସାଲାଡ଼ ଆଉ ଦହି ଏ ଦୁଇଟା ତ ଆମର ଏବେ ରେଗୁଲାରଲି କମ୍ପଲସରି ହେଇଯାଉଛି। ନହେଲେ ଏଇଠି ମିଳୁଛି ଛାଛ, ତ ଛାଛ ବି ଆମର ଆସିଯାଉଛି। ତ ଛାଛଟା ଖାଇ ଲଞ୍ଚ କରିସାରିଲା ପରେ ଛାଛ ପିଇବାକୁ ବହୁତ ଭଲ ଟେଷ୍ଟ ଲାଗୁଛି। କାଲି ଆଣିଥିଲେ ଛାଛ, ତ କାଲି ଆମେ ପିଇଥିଲୁ। ଆଜି ଯଦି ଦୋକାନ ଖୋଲା ଥିବ ତାହେଲେ ତ ଆଣିବେ, ସେ କହିକି ଯାଇଛନ୍ତି। ତ ଦେଖାଯାଉ ଆଣୁଛନ୍ତି କି ନାହିଁ, ନହେଲେ ଦହି ଆଣିବେ, ଯାହା ବି ହଉ ଆଣିବେ, କିନ୍ତୁ ସେଇଟା ତ ଦରକାର ହିଁ ଦରକାର। ଆଉ ଗୋଟେ ନୂଆ ଜିନିଷ ଆସିଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଗୋଟେ ଘରକୁ ବଢ଼ିଆ ଜିନିଷଟା ଆସିଛି, ରାଜସ୍ଥାନୀ ଜିନିଷ। ଆପଣ ଦେଖନ୍ତୁ ଆଉ ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ମୋତେ ବି ବହୁତ ବଢ଼ିଆ ଲାଗୁଛି ସେ ଜିନିଷଟା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମଟକା, ମାନେ ଆମର ସେପଟେ ଯେଉଁଟାକୁ କୁହନ୍ତି ମାଠିଆ, ତ ମାଠିଆ। ଆଉ ଏଇଟା ହେଉଛି ତାର ଷ୍ଟାଣ୍ଡ। ଆଉ ବୋଧେ ଟିକେ ଏପଟ ସେପଟ ହେଇକି ଥୁଆ ହେଇଛି। ତ ୟା ଦେହରେ 2 ଦିନ ୟାକୁ ଆକ୍ଚୁଆଲି ଆଶା ହେଲାଣି, 3 ଦିନ ହେଲାଣି। ଆ ଦେହରେ ପାଣି ଏବେ ରଖାହେଇଛି, ମୁଁ ଦେଖେଇ ଦେଉଛି। ଆସିଯାଇଛି ଅଲରେଡ଼ି। ଏଇଟା ଆସିବାର 3 ଦିନ ହେଇଗଲାଣି। ଆକୁ ଆଗ ପାଣିରେ ବତୁରେଇକି ରଖିଦେଇଥିଲୁ 2 ଦିନ ପାଇଁ। ସେ କହିଥିଲେ 3 ଦିନ ପାଇଁ ରଖିବ, ତ ଆମେ 2.5 ଦିନ ପାଇଁ ରଖିଦେଇଥିଲୁ। କାଲି ୟାକୁ ରାତିରେ ସଫା ହେଇଛି। ତ ସଫା କରିସାରିଲା ପରେ ତା ଦେହରେ ଆଗ ପାଣି ରଖାହେଇଛି। ଆଜି ଏବେ ତ ବି ପାଣି ଥଣ୍ଡା ହେଇଗଲାଣି। କାଲି ରାତିରୁ ଥଣ୍ଡା ରଖା ହେଇଥିଲା। ମର୍ଣ୍ଣିଂରୁ ବି ପିଇଲା ବେଳକୁ ପୁରା ପାଣି ପୁରା ବଢ଼ିଆ ଲାଗୁଛି, ପୁରା ଥଣ୍ଡା, ମାନେ ଫ୍ରିଜ୍ ପାଣି ଲେଖା ହିଁ ଲାଗୁଛି। ଆଉ ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି। ଆଉ ଉପରେ ବାସ୍ ଖାଲି ଟିକେ କଲରିଂ ଟିକେ ଡେକୋରେସନ୍ କରିଦେଲେ ଆହୁରି ବଢ଼ିଆ ଲାଗିବ। ତ ବାହାରକୁ ଯାଇନି, ବାହାରକୁ ଗଲେ ନିଶ୍ଚୟ ମୁଁ କଲର୍ ଆଣିକି ଆଉ ଉପରେ କିଛି ଗୋଟେ ଡେକୋରେସନ୍ କରିବି, ବହୁତ ସୁନ୍ଦର ଲାଗିବ। ଆଉ କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ରିଅଲ୍ ଏଇଟା ବହୁତ ସୁନ୍ଦର ଲାଗୁଛି। ଆଉ ବାହାର ପଟେ ବି ବହୁତ ଥଣ୍ଡା ଲାଗୁଛି, ମାନେ ହାତ ମାରିଲା ବେଳକୁ ବହୁତ ଥଣ୍ଡା ଲାଗୁଛି। ମୁଁ କେବେ ବି ମାଠିଆରୁ ପାଣି ପିଇନି, ମାନେ ଏମିତି କେବେ କାହା ଘରକୁ ଯାଇଥିବି ତ ଦେଇଛନ୍ତି, କିନ୍ତୁ ଆମ ଘରେ କେବେ ଏମିତି ମାନେ ମାଠିଆ ବାଟି ରଖା ହେବନି, କାହିଁକିନା ଘରେ ଛୋଟ ପିଲା ଥାଆନ୍ତି ତ ଭାଙ୍ଗି ଦିଅନ୍ତି, ସେଥିଯୋଗୁଁ କେବେ ରଖା ହୁଏନି। କିନ୍ତୁ ଏଇଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ହେଇଛି। ୟା ସାଙ୍ଗେ ଏମିତି ଟ୍ୟାପ୍ ବି ମାନେ ଜଏଣ୍ଟ ହେଇକି ଅଛି ୟା ଦେହରେ। ପ୍ରୋବ୍ଲେମ୍ ବି ନାହିଁ ପାଣି ପାଇଁ। ପାଣି ଯେତେବେଳେ ଚାହିଁବ ସେତେବେଳେ ବି ପିଇପାରିବ। ନହେଲେ ତ ଆମର ସେପଟେ ଥାଏ ଯେ ଏମିତି ୟା ଦେହରେ ହାତ ପସେଇକି କଢ଼ା ହୁଏ, ମାନେ ଗ୍ଲାସ୍ ହେରିକାରେ। ତ କିନ୍ତୁ ଏଇଟା କିନ୍ତୁ ବଢ଼ିଆ ସିଷ୍ଟମ୍ ଦେଇଛି ଏଥିରେ ଆଉ ବହୁତ ବହୁତ ବଢ଼ିଆ ଲାଗୁଛି ଏଇଟା, ମାନେ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି ଏଇଟା। ହେଉଛି ରାଜସ୍ଥାନୀ ମଟକା। ଆଉ ଏଠି ତ ସମସ୍ତଙ୍କ ଘରେ ପ୍ରାୟ ଯାହା ଘରେ ବି ଫ୍ରିଜ୍ ନାହିଁ, ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ତ ଆମେ ତ ରୁମ୍ ଚେଞ୍ଜ କରିବୁ, ସେଥିଯୋଗୁଁ ଫ୍ରିଜ୍ ହେରିକା ଏବେ ବି ଆଣିନୁ। ଫ୍ରିଜ୍ ନ ଆଣିକି ଏଇଟା ଆଣିଛନ୍ତି, ଏଇଟା ବହୁତ ବଢ଼ିଆ। ଆଉ ଦେହ ପାଇଁ ତ ଆପଣମାନେ ଜାଣିଥିବେ ମାଟିର ଜିନିଷ କେତେ ଭଲ, ଦେହ ପାଇଁ ବି ଭଲ ଆଉ ବହୁତ ଥଣ୍ଡା ବି ଲାଗୁଛି। ମୁଁ ପାଣି ପିଇକି ଆପଣମାନଙ୍କୁ ଦେଖାଉଛି, ବହୁତ ଥଣ୍ଡା ଲାଗୁଛି। ମାନେ ମର୍ଣ୍ଣିଂରେ ପିଇଥିଲି, ମର୍ଣ୍ଣିଂରୁ ହିଁ ଥଣ୍ଡା ପଡ଼ିଯାଇଥିଲା। ତ ବାବୁ କହିକି ଯାଇଥିଲେ ଯେ ଯେତେ ଖରା ହେବ ସେତେ ଥଣ୍ଡା ଅଧିକ ଲାଗିବ। ତ ଏବେ ବି ତ ବହୁତ ଜୋରେ ଖରା ହେଲା, ମାନେ ଆପଣମାନେ ଦେଖିପାରୁଥିବେ। ମାନେ ମୁଁ ଏଇ ଯୋଗୁଁ ବେଶୀ କରି ମୁଁ ଟିକେ ଭିଡ଼ିଓ ଆଣିପାରୁନି, କାରଣ ବହୁତ ଜୋରେ ଗରମ ହେଉଛି। ମାନେ କିଚେନ୍କୁ ଆସିଲା ମାତ୍ରକେ ହିଁ ଗରମ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପାଣି ରେଡ଼ି। ଏଇଟା ଆମର କଷି ହେଉଛି। କଷି ହେଇସାରିଲା ପରେ ହେଇଗଲାଣି ଅଲରେଡ଼ି, ଅଳ୍ପ ଟିକେ ନାକୁ ବାସ୍ ଖାଲି କଷି ହେବ।
କଷି ତ ହେଇସାରିଲାଣି, ତାକୁ ପାଣି ଦେଇକି ଟିକେ ସମୟ ପାଇଁ ଫୁଟେଇଦେବା। ଫୁଟେଇ ଦେଇ ସାରିଲା ପରେ ଆମର କଷା ଆଜି ପୋଟଳ କଷା ପୁରା ରେଡ଼ି। ତ ଗୋଟେ ହାତରେ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ମାନେ ଗ୍ଲାସ୍ ବାହାର ବି ପୁରା ଥଣ୍ଡା ଲାଗୁଛି, ଏତେ ଜୋରେ ଥଣ୍ଡା ପାଣି ପୁରା। ମାନେ ବହୁତ ଚିଲ୍ ନୁହେଁ, ମାନେ ଆଇସ୍ ଲେଖା ନୁହେଁ, କିନ୍ତୁ ବହୁତ ଥଣ୍ଡା ଅଛି ପାଣି। ମାନେ ବହୁତ ଖରାକୁ ପିଇବାକୁ କିନ୍ତୁ ଠିକ୍ ଅଛି, ଖରାଦିନେ ପିଇବାକୁ ବହୁତ ଭଲ ବି ଲାଗୁଛି। ମାନେ ଏମିତି ମଟକାରୁ ପାଣି ପିଇଛନ୍ତି, ମୋତେ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ତ କେବେ ପିଇନଥିଲି, ଫାଷ୍ଟ ଟାଇମ୍ ମୋର ଏମିତିଆ ଟାଇପ୍ର ମଟକାରୁ ମୁଁ ଟିକେ ପାଣି ପିଇଛି ଆଉ ବହୁତ ବଢ଼ିଆ ଟେଷ୍ଟି ଥିଲା ଆଉ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଏବେ ଯାଇକି ଲଞ୍ଚରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଅଲରେଡ଼ି ରୋଷେଇ ସରିଗଲାଣି, ଏବେ ଆଉ କିଛି କାମ ନାହିଁ। ଟିକେ ସମୟ ପରେ ସେ ଆସିଯିବେ। ବାହାରେ ବହୁତ ଜୋରେ ଗରମ ଲାଗିଲାଣି, ତ ରୋଷେଇ ସରିଲା ପରେ ମୁଁ ଯାଉଛି ଏଠି ଟିକେ ରେଷ୍ଟ ନେବି। ତାପରେ ସେ ଆସିଲା ପରେ ଆମେ ତାପରେ ଲଞ୍ଚ କରିବୁ ମିଶିକି। ତ ଲଞ୍ଚ କରିସାରିଲା ପରେ ସେ ପୁଣି ତାଙ୍କର ଡ୍ୟୁଟି ଥିବ ଯଦି ସେ ତାଙ୍କର ଯିବେ, ନହେଲେ ନାହିଁ ସେ ଏବେ ଘରେ ରହିବେ। ସବୁ ରେଡ଼ି। ଛାଚ୍। ଫାଇନାଲି ଲଞ୍ଚ ଟାଇମ୍ ହେଇଯାଇଛି ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ତ ବାବୁ ବାଥରୁମରେ ଫ୍ରେଶ୍ ହେଇକି ଆସିବେ।
ଲୁଣ ଆଣିଛୁ?
ଲୁଣ ପଡ଼ିବ ନା? ଏଇଟା। ବନ୍ଦ କଥା।
ଆହୁରି ପୁରା ସ୍ପୁନଟେ।
ଏତିକି?
ଆଉ ସେତିକି।
ଆଉ ବି ସେତିକି?
କରିଦେଲୁ ଅଇଁଠା।
ଅଇଁଠା ମୁଁ କରିନି ତ।
ଆଉ ସେଥିରେ ଯୋଉ ବୁଡ଼େଇଲୁ ସେଟା ଓଦା ହେଲାନି?
ଓଦା ହେଲା ଅଇଁଠା ହିଁ।
ଓଦା ହେଲେ ସେଇଟା ପୁଣି ପୁରା ମିଳେଇଯିବନି?
କଣ କ୍ୟାମେରା କରୁଛ? Tasty tasty. କ'ଣ ଖାଇବ, ନଳି ନା ଆଳୁ ଚିପ୍ସ?
ସବୁ ଖାଇବି।
ଏବେ ଡିନର୍ ପାଇଁ ପ୍ରିପାରେସନ୍ ହେଇଯାଇଛି ଆଉ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି। ଆଉ ପ୍ରିପାରେସନ୍ ମୁଁ କରିଦେଇଛି ସନ୍ଧ୍ୟାବେଳୁ।
ଲେଟ୍କୁ ସନ୍ଧ୍ୟା ହେଉଛି, 8:30 ବେଳକୁ ହେଉଛି, ତ ମୁଁ 9ଟା ଆସିକି ରୋଷେଇ କରିଦେଇଛି। ଅଲରେଡ଼ି ଏବେ ସରିଲାଣି। ଆଉ ବାବା ବି ଯାଇଛନ୍ତି ଡ୍ୟୁଟିରୁ ଆସିକି ଫ୍ରେଶ୍ ହେବାକୁ। ତ ଫ୍ରେଶ୍ ହେଇସାରିଲା ପରେ ମିଶିକି ଦୁଇ ଜଣ ଯାକ ଡିନର୍ କରିଦେବୁ। ତ ଆଜି ପୁରା ବହୁତ ଦିନ ପରେ ଟିକେ ଅଲଗା ଖାଇବା ଖାଇବା ହେବ, କାରଣ ମସଲା ମସଲି ଖାଇବା ସବୁବେଳେ ଖିଆ ହେଉଛି। ତ ଆଜି ଟିକେ ବାଇଗଣ ହେରିକା ସବୁ ସେକାସେକି ହେଇଛି ଆଉ ଭଜା ଟିକେ ହେଇଯାଇଛି, ପ୍ଲେନ୍ ଭଜା। ତ ବି ଆଜି ପୁରା ପଖାଳ ହେଇଯାଇଛି। ଆଉ ରାତିରେ ପଖାଳ ମାନେ ଚାଇଁ ଭାତ ଯେଉଁଟା ସେଇଟା ହେଇଛି। ତ ସେଇ ଭାତ ଆଉ ଭାତ ଯାହା ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ହେଇଛି କ'ଣ ନାହିଁ। ଆଜି ରୋଷେଇ ହେଇଛି ଆଜି ଟିକେ ବାଇଗଣ ଆଉ ଭେଣ୍ଡି ସେକା, ଆଳୁ ବି ହେଇଛି ଆଉ ଆଳୁ ବିନ୍ ଭଜା।